ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ୁଛି ଇସ୍ପାତ ସହର ରାଉରକେଲା। ଚୋରି, ଡକାୟତି, ଲୁଟ୍ ଏବଂ ଗଣଦୁଷ୍କର୍ମ ଭଳି ଘଟଣା ନୀତିଦିନିଆ ପାଲଟିଲାଣି। ତେବେ ବର୍ତ୍ତମାନ ରାଉରକେଲା ସହରବାସୀ ଗୋଟିଏ ପ୍ରକାର ଅସୁରକ୍ଷିତ ଫିଲ୍ କରୁଛନ୍ତି ଏବଂ ସେମାନେ କ'ଣ ଚିନ୍ତା କରୁଛନ୍ତି ଏହି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ, ଚାଲନ୍ତୁ ସିଧାସଳଖ ଆମେ ଜାଣିବା। ଆମ ସହିତ କିଛି ରାଉରକେଲା ବାସିନ୍ଦା ଅଛନ୍ତି। ସେମାନେ ପ୍ରକୃତିରେ ବର୍ତ୍ତମାନ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗୁଛି, ତାକୁ ନେଇକି କ'ଣ ଚିନ୍ତା କରୁଛନ୍ତି? ବର୍ତ୍ତମାନ ଆପଣ କେତେ ସୁରକ୍ଷିତ?
ବର୍ତ୍ତମାନ କ'ଣ ହେଇଛି ନା, ଗଣଦୁଷ୍କର୍ମ ଆଉ ଲୁଟପାଟ ସବୁ ଲାଗି ପଡ଼ିଛି। ଏଇ ସରକାରରେ କ'ଣ ହେଉଛି ନା, ମାନେ ଆମେମାନେ
କ'ଣ ଲୁଟପାଟ କ'ଣ ହେଉଛି, ମାନେ କ'ଣ ଘଟଣା?
ଛିନତାଇ ହେଉଛି, ଲୋକମାନେ ମାନେ ଗ୍ୟାଙ୍ଗରେପ୍ ହେଉଛି। ରାଉରକେଲା ଏବେ ଅଶାନ୍ତ ସହର ହେଇଯାଇଛି। ରାଉରକେଲା
ପୋଲିସ ପ୍ରଶାସନ?
ପୋଲିସ ପ୍ରଶାସନ ହେଲା, ସେତେବେଳେ ବି ଭଲ ଥିଲା, ଏବେ ବି ଭଲ ଅଛି। କିନ୍ତୁ ଏବେ ବି ମୁଁ ଗୋଟେ କଥା କହିବାକୁ ଚାହେଁ, କାହିଁକିନା ଏବେ ପୋଲିସ ପ୍ରଶାସନ ସେମିତି ନାହିଁ ଯେ ସେମିତି ଟେକେଲ୍ କରିପାରୁଛନ୍ତି।
ଆଜ୍ଞା, ଆପଣ ଜଣେ ସହରବାସୀ ହିସାବରେ ବର୍ତ୍ତମାନ କେମିତି ଦେଖୁଛନ୍ତି ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି?
ନା, ଆଇନ ଶୃଙ୍ଖଳା ପରିସ୍ଥିତି ତ ଏବେ ଯାହା ବି ହଉ, ଆମେ ତ କହିପାରିବାନି ଯେ ଖରାପ ଅଛି ବୋଲି। ଚଳିବ, ସେ ଯେଉଁଠି ଯାହା ଦେଖିଲେ ସେମାନେ ସେଇଆ କଲେ। କିନ୍ତୁ ତା ବୋଲି ନାହିଁ ଯେ ଗଳିକନ୍ଦର କଲେ ପୁଲିସ ଆଇନ ଶୃଙ୍ଖଳା ତୁରନ୍ତ ପହଞ୍ଚିବ। ସେଇଟା ପଦକ୍ଷେପ ତ ନେଇ ହେବନି। ପଦକ୍ଷେପ କେମିତି ଯିବ ନା, ପଦକ୍ଷେପ ଆପଣ ପଠେଇଲେ ପୋଲିସ ବାଲାଙ୍କୁ ଆସିକି ସେମାନେ କିଛି କରିବେ। ଏମିତି ଆମେ କେଉଁଠି କ'ଣ ହେଉଛି ଆମେ ତ ଜାଣିପାରୁନାହାନ୍ତି। ଯେତେବେଳେ ଆମେ ଜାଣୁଛନ୍ତି, ଇନଫର୍ମେସନ୍ ଆମେ ଦେଉଛନ୍ତି। ସୁରକ୍ଷିତ ଆମ ପାଇଁ ଜରୁରୀ ଅଛି, ସମସ୍ତଙ୍କ ପାଇଁ। ଆମର ରାଉରକେଲାବାସୀ ପାଇଁ ସୁରକ୍ଷିତ ନିହାତି ଜରୁରୀ। ଯେହେତୁ ଆମେ ସୁରକ୍ଷିତ ପାଇଁ ଆଗେ ଆମେ ସଜାଗ ହେବା ଦରକାର।
ମାଉସୀ ଜଣକ ଆସିଛନ୍ତି, ସେ ଆଇନ ଶୃଙ୍ଖଳା ପରିସ୍ଥିତିରେ ପ୍ରକୃତରେ ମାଉସୀ ଆପଣ କ'ଣ ଚିନ୍ତା କରୁଛନ୍ତି?
ଆମେ ବର୍ତ୍ତମାନ ଚିନ୍ତା, ଆମେ ଆଗରୁ ଯେତିକି ସୁରକ୍ଷିତରେ ଗୋଟେ ଶାନ୍ତିରେ ଥିଲୁ, ବର୍ତ୍ତମାନ ସେ ଶାନ୍ତିରେ ନାହୁଁ, ସୁରକ୍ଷିତ ନାହାନ୍ତି।
ଚୋରି ଡକାୟତି?
ହଁ, ଯୁଆଡ଼େ ଗଲେ ଲୁଟପାଟ, ଯୁଆଡ଼େ ଗଲ ଲୁଟପାଟ ହେଉଛନ୍ତି। କାହାର ବେଗ୍ ଛଡ଼େଇ ନେଲେନ, କାହାର ଚେନ୍ ଛଡ଼େଇ ନେଲେନ, ହଁ, ଏଇସବୁ ଧନ୍ଦା ଚାଲିଛି।
ମାଉସୀ, ଆପଣଙ୍କୁ ଡର ଲାଗେ ନା ନାହିଁ ଏଇଭଳିଆ ସବୁ ଜିନିଷ ଶୁଣିକି?
ଆମକୁ ଡର ଲାଗେ, ଲାଗିଲେ ଆଉ କ'ଣ କରିବୁ? କୁଆଡ଼େ ଲୁଚିମୁ, କୁଆଡ଼େ ପଳେଇମୁ?
ଆପଣ ଡେଲି ଗୋଟେ ପେପରରେ ପଢ଼ନ୍ତୁ, କେଉଁଠି ନା କେଉଁଠି ଗୋଟେ ରେପ୍ ହେଉଛି, ଗଣବଳାତ୍କାର ହେଉଛି। ଏବେ ହେଇଛି, ଆପଣ ବିଶ୍ୱାସ ଜଷ୍ଟ ହେଇଛି, ଗୋଟେ ଝିଅଟା ଖାଇବା ପାଇଁ ସେ ମରୁଥିଲା, ବାସନ୍ତରେ ରହୁଛି ସେ ଝିଅଟି, ତାକୁ ନେଇକି ଡାକିକି ନେଇକି 3 ଜଣ ପିଲା ତାକୁ ନେଇକି ରେପ୍ କରିଛନ୍ତି। ଏଭଳିଆ ବିଭିନ୍ନ ପ୍ରକାର ଡେଲି ଡେଲି ଗୋଟେ ମାନେ ଝିଅଙ୍କ ପ୍ରତି ଏଇଟା ଏବେ ବହୁତ ଜୋର ଅତ୍ୟାଚାର ଚାଲିଛି।
ପ୍ରକୃତରେ ଆଜ୍ଞା, ଯେଉଁଭଳିଆ ପୋଲିସ ପ୍ରଶାସନ ବ୍ୟବସ୍ଥା ରହିଛି ଯେ PCR van ପ୍ରତ୍ୟେକ ଗଳିକନ୍ଦିକୁ ବୁଲିବ, ପ୍ରତ୍ୟେକ ଜିନିଷର ତଦାରଖ, ଆପଣ କେମିତି ଦେଖୁଛନ୍ତି? ଜଣେ
ନା, ଆମେ ଦେଖୁନୁ ନାଇଁ, ପ୍ରତି ଗଳିକନ୍ଦି ଡରେ ବୁଲୁନାହାନ୍ତି ପ୍ରଶାସନ, ପୋଲିସ ପ୍ରଶାସନ ବୁଲୁନାହାନ୍ତି। ଆଉ ଝିଅମାନେ ଆଉ ପୁଅମାନେ ମାର୍କେଟରେ ଗୁନ୍ଦାଗର୍ଦି କରୁଛନ୍ତି, ମଦ, ଗଞ୍ଜେଇ, ସିଗାରେଟ୍ ସବୁ ବି ଖାଉଛନ୍ତି। ଲେଡ଼ିଜ୍ ମାନେ ଖାଉଛନ୍ତି, ପୁଅ ପିଲାମାନେ ଖାଉଛନ୍ତି, ଖାଇକି ବଦମାସି କରୁଛନ୍ତି। ଫୁଟପାତିଆ ଦୋକାନଦାରୀ ମାନେ ଦୋକାନଦାରୀ କରିପାରୁନାହାନ୍ତି, ଦୁନିଆ ଖରାପ ବ୍ୟବହାର କରୁଛନ୍ତି। ଏଠି ଏଇ ମାର୍କେଟରେ ବି ଆସିକି, ଆମର ସେପଟେ ମାର୍କେଟରେ ବି ଏମିତି ବଦମାସି କରୁଛନ୍ତି। ଆମେମାନେ ବି ଶୁଣିକି ପଳେଇ ଯାଉଛୁ, କାହିଁକିନା ଆମେ ତାଙ୍କ ସାଙ୍ଗରେ ବୟସ ହେଲା, ଆମେ ତାଙ୍କ ସାଙ୍ଗରେ ବଢ଼ିପାରିବୁନୁ ନା।
ଆଜିକାଲି ଯେମିତି ଆଜି ୟଙ୍ଗ ଜେନେରେସନ୍ ନିଶା ଦ୍ରବ୍ୟ ସାଙ୍ଗେ ସାଙ୍ଗେ ଗଞ୍ଜେଇ, ଡ୍ରଗ୍ସ, ମଦ ସବୁ। ଆଜିକାଲି ଛୁଆ 18 ବର୍ଷର ଛୁଆ ଯାଇକି ବି ଗଞ୍ଜେଇ ଡ୍ରଗ୍ସ କରୁଛନ୍ତି। ଏଇଠି ଆପଣ ଏଇଠି ଜଙ୍ଗଲ ଫଙ୍ଗଲ ଅଛି, ଯେଉଁଠି ଯାଇକି ଦେଖିବେ ବି ପିଲା ଏବେ ବି ସୁଦ୍ଧା ଗଞ୍ଜେଇ ବସି ପିଉଥିବେ। ହେଲା, ଏଇଭଳିଆ ଆମେ ନିଜ ଆଖିରେ ବି ଦେଖିଛୁ। ହେଲା, ସେଇ ପ୍ରତି ଯଦି ପୋଲିସ ଟିକେ ତାର ଦେଖିକି ତାଙ୍କର ପୋଲିସ ପ୍ରଶାସନ ଯଦି କିଛି ପଦକ୍ଷେପ ନେବେ ତ ବେଟର୍ ହେବ ମୋ ହିସାବରେ।
ଦିନକୁ ଦିନ ନିଶା ମଧ୍ୟ ଏକ ମୁଖ୍ୟ ଅସ୍ତ୍ର ଭାବରେ ପାଲଟିଛି ଏବଂ ନିଶା ନେଇକି ଅନେକ ଯୁବକ ଅପରାଧ ଘଟାଉଥିବାର ମଧ୍ୟ ନଜିର ରହିଛି। ତେବେ ଏନେଇକି ପୋଲିସ ପ୍ରଶାସନ ଏକ ସ୍ୱତନ୍ତ୍ର ଟିମ୍ କରିକି ଏସବୁ ଅପରାଧୀଙ୍କ ଉପରେ ବ୍ରେକ୍ ଲଗାଇବାର ଆବଶ୍ୟକତା ରହିଛି। ରାଉରକେଲାରୁ ପସନ୍ଦ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।